ହ୍ୟାଲୋ ସାଙ୍ଗମାନେ, ମୋତେ ଆଜି ପାସ୍ ମିଳିଯାଇଛି। ଶ୍ରେୟା ଘୋଷାଲ ଜାଣିଥିବେ, ସେ ବଲିଉଡ଼ର ବହୁତ ସିଙ୍ଗର। ସାଙ୍ଗମାନେ, ଆଜ୍ଞା ଡଙ୍ଗା ଦୋଳି ଆମେ ବସିଗଲୁଣି। ଦେଖୁଥିବେ, ପୁରା ଫାଙ୍କା ଅଛି ଡଙ୍ଗା ଦୋଳିରେ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ବାଲିଯାତ୍ରାର ଶେଷ ରାତି। ଆଉ ଆଜି ଆସୁଛନ୍ତି ସାଙ୍ଗମାନେ, ଆଜି ଶ୍ରେୟା ଘୋଷାଲ ଆସୁଛନ୍ତି, ବଲିଉଡ଼ ସିଙ୍ଗର। ଆଉ ସେଇ ଯୋଗୁଁ ଆଜି ଗୋଟେ ଦିନ ଆଜି ଏକ୍ସଟ୍ରା କରାହେଇଛି। ଆଉ ସକାଳୁ ଶୋଇକି, ସକାଳୁ ଯାଇକି ସାଇକେଲ ଚଲେଇକି, ଆଉ ଅଂଶିତାକୁ ସ୍କୁଲରେ ଛାଡ଼ିକି ଆସିକି ରେଷ୍ଟ ଟିକେ ନେଲି। ତାପରେ ଏବେ ଯିବି ଆଜ୍ଞା ଟିକେ ଅଫିସ୍ ଟିକେ ବାହାରୁଛି ଯିବା ପାଇଁ। ଆଉ ଥଣ୍ଡା ଭୀଷଣ ଜୋରେ ହେଇଯାଇଛି। ଆଉ ଆଜି ଦେହଟା ଟିକେ ଅବାଗିଆ ଅବାଗିଆ ଟିକେ ଲାଗୁଛି। ଚାଲନ୍ତୁ, ଆଜି ରାତିରେ ଟିକେ ଆଜି ବାଲିଯାତ୍ରା ଟିକେ ଯିବା, ଶେଷ ବାଲିଯାତ୍ରା। ଆମ ବାଲିଯାତ୍ରା ଦେଖେଇବି କ'ଣ କ'ଣ କେମିତି କ'ଣ ଆଜି କାଟୁଛୁ ହେଲା। ସାଙ୍ଗମାନେ, ଅବିକା ମୁଁ ଅଫିସରୁ ଆଇଲି ଆଉ ଭୋକ ବି ବହୁତ ଜୋର କଲାଣି। ଆସିଛୁ ଟିକେ ଡେରି ହେଲା, ସେଇ ଯୋଗୁଁ ମୁଁ ଆଇଲା ବେଳକୁ ଟିକେ ମମତା କତିରୁ ଟିକେ ଲଡ଼ୁ ଟିକେ ନେଇକି ଆଇଲି, ଟିକେ ଖାଇବା ଘରେ କେମିତି କ'ଣ। ମୋତେ ଆକ୍ଚୁଆଲି ଲଡ଼ୁଟା ବହୁତ ଭଲ ଲାଗେ, ସେଇ ଯୋଗୁଁ ଟିକେ ଖାଇବା ପାଇଁ ଟିକେ ଲଡ଼ୁ ଟିକେ ନେଇ ଆସିଛି, ମିର୍ଦାନ ଲଡ଼ୁ। ଆଉ ଯେଉଁଠି ଖାଇବା ଟିକେ ଦେଖିଲେ ମୋତେ ବହୁତ ଭଲ ଲାଗେ ଖାଇବା ଜିନିଷ। ଆଉ କିନ୍ତୁ ଏତେ ବି ଖାଇଲେ ଦେହ ବି ବହୁତ ଖରାପ ହେଇଯିବ। ଆଣିଛେ, ଚାଲ ଟିକେ ଖାଇକି କହିବି। ହ୍ୟାଲୋ ସାଙ୍ଗମାନେ, ମୋତେ ଆଜି ପାସ୍ ମିଳିଯାଇଛି। ଶ୍ରେୟା ଘୋଷାଲ ଜାଣିଥିବେ, ସେ ବଲିଉଡ଼ର ବହୁତ ସିଙ୍ଗର ଅଛନ୍ତି। ଆଉ ତାଙ୍କର ସିଏ ଆଜି ଆସିଛନ୍ତି ଓଡ଼ିଶା ବାଲିଯାତ୍ରାକୁ ଆସିଛନ୍ତି। ଆଉ ପାସ୍ ଏଇଠି ମୋ ପାଖରେ VIP pass ଅଛି। ଆଜି ବହୁତ ରାତିରେ ଆଜି ପାର୍ଟି ହେବ, ମଜାମସ୍ତି ହେବ, ଏନ୍ଜୟ ହେବ ଏବଂ ତାଙ୍କ ଗୀତ ଶୁଣିବା। ବହୁତ ସାରା ଲୋକ ବି ଆସିଥିବେ ଆଜି ତାଙ୍କ ଗୀତ ଶୁଣିବା ପାଇଁ। ସେ ବହୁତ ବଢ଼ିଆ ସିଙ୍ଗର ସିଏ। ଆଉ ମୋତେ ତ ବହୁତ ଭଲ ଲାଗନ୍ତି ଆଉ ଗୀତ ଶୁଣିବା ପାଇଁ ତାଙ୍କ ଗୀତ ଗୁଡ଼ା। ଆହୁରି ବହୁତ ସାରା ଲୋକ ବି ଆସିବେ। ଆଉ ସନ୍ଧ୍ୟାବେଳେ ଆଜି ଏନ୍ଜୟ କରିବା। ୟେସ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଅବିକା ଆମେ ବାହାରୁଛୁ ବାଲିଯାତ୍ରା। ମୁଁ ଅଫିସରୁ ଆଇଲି ଆଉ ଏମାନେ ସବୁ ବାହାରିକି ରେଡ଼ି ହେଇକି ଅଛନ୍ତି। ଅଂଶିତା ଦିଆ ବାହାରି ଯାଇଛନ୍ତି। ମୁଁ କାମରୁ ଆଇଲି ଜୋରରେ ଆସିକି ତରତର ହେଇ ବାହାରିକି ଯାଉଛ ବାଲିଯାତ୍ରା। ଆଜି ପ୍ରବଳ ଭିଡ଼ ଆଜି, କାହିଁକି ନା ଶ୍ରେୟା ଘୋଷାଲ ଆସିଛନ୍ତି ଆଉ ଗୀତ ଶୁଣିବା ପାଇଁ। ଆଜି ଲାଷ୍ଟ ବାଲିଯାତ୍ରା ବି, ଆଉ ପ୍ରବଳ ଭିଡ଼ ବି ଅଛି। ଚାଲନ୍ତୁ, ଆଜି ଟିକେ ଅଳ୍ପ ଟିକେ ବୁଲି ଦେଇକି ଆସିବା ଆଉ ଲାଷ୍ଟ ଦିନ କ'ଣ ଆଉ ବୁଲିବା, ସିନ୍ ତ ସବୁ ଦେଖିଛ। ଆଉ ଟିକେ ଅଳ୍ପ ଟିକେ ଅଂଶିତା ଟିକେ ଖେଳିବ ଆଉ ଦୋଳି ଫୋଳି, ଆଉ ଆମେ ଟିକେ।
ମାମାର ଆଉ ବାବାର ମୋର ଆମେ ଡଙ୍ଗାରେ କେବେ ଖେଳିନୁ, ରଖିଥାନ୍ତେ।
ଫାଇନାଲି ସାଙ୍ଗମାନେ, ଯୋଉ ଭିଡ଼ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଏଇଟା ହେଲା ଦୁର୍ଗବାଟ, ଗାଡ଼ି ରଖିକି ଆମେ ଯାଉଛୁ। ଅଂଶିତାର ରୁବିର ପଛରେ ଆସୁଛନ୍ତି। ଭିଡ଼ ପୁରା ସାଂଘାତିକ। ଆଉ ରୁବିର ଅଂଶିତାର ପୁରା ପଛରେ ଆସୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଭିଡ଼, ଦୁର୍ଗ ବାଟ ଏଇଟା। ଆଉ ଆଜି ପ୍ରବଳ ଭିଡ଼ ହେଇଛି, ଲାଷ୍ଟ ବାଲିଯାତ୍ରା, ସମସ୍ତେ ବି ଆସିଛନ୍ତି। ସାଙ୍ଗମାନେ, ପ୍ରବଳ ଭିଡ଼ ହେଇଛି ଏଠି, ପୁରା ବହୁତ ମାତ୍ରାରେ ଭିଡ଼ ବି ରହିଛି। ସେଇ ପଟେ। ବାକି ବାକି ସାଙ୍ଗମାନେ, ଆମେ ଆଜ୍ଞା ଡଙ୍ଗା ଦୋଳି ବସାଇକି ଆଇଲୁଣି। ପାସ୍ ଆମ ପାଖରେ ଥିଲା, କିନ୍ତୁ ପାସ୍ ଆଜି ଆଭେଲେବୁଲ୍ ହେଲାନି, କାରଣ ଆଜି ଲାଷ୍ଟ ଦିନ ନା, ସେଇ ଯୋଗୁଁ ପାସ୍ ଆଜି କିଛି ଆଭେଲେବୁଲ୍ ନାହିଁ, ମନା କଲେ।
ସେ ଯୋଗୁଁ ଆମେ ଟିକେଟ୍ କରିକି ଆସିଛୁ। ଦେଖିବା ତ ଡଙ୍ଗା ଦୋଳିରେ ବହୁତ ପ୍ରବଳ ଭିଡ଼। ଡଙ୍ଗା ଦୋଳିରେ ପୁରା ଲାଇନ୍ ଲଗେଇ ପୁରା ଯାଉଛନ୍ତି। ଆମେ ମଝିରେ ବସିବା। ଓ ଅଂଶିତା ଖୁସି ତ? ଅଂଶିତା ଖୁସି? ଅଂଶିତା ଖୁସି ତ? ର, ତତରନି ତତରନି। ଫାଇନାଲି ଏ ଡଙ୍ଗା ଦୋଳି ଯିବା ବସିବାକୁ। ଏ ଉପରେ ବସନି, ଉପରେ ବସିବନି, ମଝିରେ। ହଁ, ସେଇଠି ସେଇଠି ରହ। ଚାଲ ଚାଲ, ଛାଡୁ ଚାଲ। ମଝିରେ ବ, ମଝିରେ ବ। ସାଙ୍ଗମାନେ, ଆଜ୍ଞା ଡଙ୍ଗା ଦୋଳି ଆମେ ବସିଗଲୁଣି। ଦେଖୁଥିବେ ପୁରା ଫାଙ୍କା ଅଛି ଡଙ୍ଗା ଦୋଳିରେ। ଆଉ ସାଙ୍ଗମାନେ, ବହୁତ ଭଲ ଲାଗିଲା ଡଙ୍ଗା ଦୋଳି, ଭଲ ଲାଗିଲା।
ଇଆଡ଼େ ଜଲ୍ଦି ଜଲ୍ଦି ଆସି ନିଜ ନିଜର ଗୋଟେ ଗୋଟେ ଟିକଟ କାଟି ରୋବୋଟିକ୍ ଆନିମଲ୍ସ ଦେଖିବାର ସୁଯୋଗ ନିଅନ୍ତୁ।
ଆଜି ଲାଷ୍ଟ ବାଲିଯାତ୍ରା। ସାଙ୍ଗମାନେ, ଏଠି ଯୋଉ ଫିକ୍ସ ରେଟ୍ 100 ଟଙ୍କା ଚୁଡ଼ି, ବହୁତ ଚୁଡ଼ି ବହୁତ ପ୍ରକାର ଅଛି,
ଆସ ଭାଇ ଆସ, ମା ମାଉସୀ ଇଆଡ଼େ ଆସ, ଭାଇ ଭଉଣୀ ଇଆଡ଼େ ଆସ। ଜଲ୍ଦି ଜଲ୍ଦି ଆସି ନିଜର ଗୋଟେ ଗୋଟେ ଟିକଟ କାଟି ରୋବୋଟିକ୍ ଆନିମଲ୍ସ ଦେଖିବାର ସୁଯୋଗ ନିଅନ୍ତୁ।
ସବୁ ପ୍ରକାର ଜିନିଷ ବିକ୍ରି ହଉଛି, ବହୁତ ଜିନିଷ।
ରୋବୋଟିକ୍ ଆନିମଲ୍ସ ଦେଖିବାର ସୁଯୋଗ ନିଅନ୍ତୁ। ଆସ ଭାଇ ଆସ, ଇଆଡ଼େ ଆସ। ଆଜି ଆମ ବାଲିଯାତ୍ରାର ଶେଷ ରାତ୍ରି। ଆଜି ଆମ ବାଲିଯାତ୍ରା ଶେଷ ରାତ୍ରି। ସେଥିଲାଗି ଆଜି ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ଟିକଟ କାଟି ରୋବୋଟିକ୍ ଆନିମଲ୍ସ ଦେଖିବାର ସୁଯୋଗ ନିଅନ୍ତୁ।
ଭାଇ, ଆଜି ପ୍ରବଳ ଭିଡ଼, ଲାଷ୍ଟ ଦିନ ପ୍ରବଳ ଭିଡ଼ ଆଜି।
ଭାଇ ଭଉଣୀ
ଅଂଶିତା ଆମର ଖେଳୁଛି। ଫାଇନାଲି ଆଜି ସାଙ୍ଗମାନେ ବନ୍ଦ ହେଇଯିବ ବାଲିଯାତ୍ରା। ଆଜି ଲାଷ୍ଟ ହେଇକି ପୁରା ବନ୍ଦ ହେଇଯିବ। ଆଜି ଯେତେ ଏନ୍ଜୟ କରିବା ତ ଅଂଶିତା କରୁଛି। ଟିକେ ଦେଖିଦିଅନ୍ତୁ, କାହିଁକି ନା ଆର ବର୍ଷରେ ଦେଖିବାକୁ ସେମିତି ମିଳିବ ନା ନାଇଁ?
ଯଦି ଶୁଣିପାରୁଛନ୍ତି ମ୍ୟାଡାମ, ଆପଣଙ୍କ ପୁଅ ରୁଦ୍ର କୁମାର ଜେନା ଆପଣଙ୍କୁ ପୋଲିସ ଗେଟ୍ ପୋଷ୍ଟ ନମ୍ବର 32 ବୋଇତ ଗେଟ୍ ପାଖରେ 32 ଅଛି, ଆପଣ ସେଠିକି ଚାଲି ଆସନ୍ତୁ।
ଆର ବର୍ଷ ଦେଖିବାକୁ ମିଳିବ ବାଲିଯାତ୍ରା। ଏଇ ଗୁପଚୁପ ଗାଡି, ଏଇ ଦୋକାନ ବଜାର
ଗୀତାଞ୍ଜଳି ଜେନା, ନୟାଗଡ଼ର। ଆପଣଙ୍କ ପୁଅ ରୁଦ୍ର କୁମାର ଜେନା ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ସେଠିକି ଚାଲି ଆସନ୍ତୁ ବୋଇତ ଗେଟ୍ ପାଖକୁ।
ସବୁ ଦେଖିବାକୁ।
Get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ।
ବର୍ଷା
ଦେଖନ୍ତୁ, ଆଇସ୍କ୍ରିମ ଅଛି, ଗୋଟେ ସହିତ ଗୋଟେ ଫ୍ରି।
ବର୍ଷା
ଆଉ ଏଇପଟେ
ବନ୍ଦଡିହ ଯାଜପୁରର ବର୍ଷା
ସବୁ ଦୋକାନ ବଜାର ଅଛି, ସଜନା ପାମ୍ପଡ଼, ମସଲା ପାମ୍ପଡ଼,
ଯଦି ତୁମେ ଶୁଣିପାରୁଛ, ତୁମ ଭଉଣୀ ସିପି ତୁମକୁ ପୋଲିସ ଗେଟ୍ ପୋଷ୍ଟ ନମ୍ବର 32 ବୋଇତ ଗେଟ୍ ପାଖରେ ଅପେକ୍ଷା କରିଛନ୍ତି, ସେଠିକି ଚାଲି ଆସନ୍ତୁ।
ଏସବୁ ଚୁଡ଼ି ଫୁଡ଼ି ଦୋକାନ ବଜାର ସଫା ହେଇଗଲାଣି। ବନ୍ଦ ବାନ୍ଦ ଷ୍ଟଲ୍ ବି ବନ୍ଦ ବାନ୍ଦ ହେବାକୁ ଲାଗିଲାଣି।
ବର୍ଷା ଏବଂ ସନ୍ଧ୍ୟା, ବନ୍ଦଡିହ ଯାଜପୁରର, ଯଦି ତୁମେ ଶୁଣିପାରୁଛ, ତୁମ ଭଉଣୀ ସିପି।
ଏଠି ହରେକ ମାଲ 150 ବାଲା ଚପଲ, ହରେକ ମାଲ 150, 200। ଆଜି କଣ ନବ ଚପଲ? ଆଉ ଏଇଟା ହେଲା ଷ୍ଟେସନାରୀ ଜିନିଷ ଗୁଡ଼ା ଅଛି, ହଲମାର୍କ ସବୁ। ଆଉ ମାଜା ଦେଖିପାରୁଥିବେ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଅଭିନନ୍ଦନ ବେହେରା ପୁକୁଲିଆ, ଯଦି ତୁମେ ଶୁଣି
ଯାତ୍ରା ସରିଗଲା ନା ସାଙ୍ଗ? ବାଲିଯାତ୍ରା ସରିଲା, ସବୁ ସରିଲା। ଆଉ ଇଏ ହଉଛି ତମେ ଦେଇକି ଆସ ତଳେ।
ଆପଣଙ୍କୁ ଗେଟ୍ ପୋଷ୍ଟ ନମ୍ବର 10ରେ ଅପେକ୍ଷା କରିଛନ୍ତି। ଲୁଲୁ ପଣ୍ଡା ଗଜପତିର, ଯଦି ଶୁଣିପାରୁଛନ୍ତି, ଆପଣଙ୍କ ସାଙ୍ଗ ଦୀପ୍ତି ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି।
ଆଉ ଦେଖିପାରୁଥିବେ ଭିଡ଼ କେଉଁଭଳିଆ ଅଛି, କଣ ଅଛି। ଦେଖିବେ କେତେ ଲୋକ ସବୁ ହେଇଛନ୍ତି ଆଜି, ଭିଡ଼ ସାଂଘାତିକ ଭିଡ଼ିଓ।
ସଂଗ୍ରାମ ଖୁଣ୍ଟିଆ ଯଦି।
ଝାଡ଼ୁ ଗୁରା କାଲି ବି ରହିବ। ଆଜି ତ ବାଲିଯାତ୍ରା ସରିଗଲା, କିନ୍ତୁ ଝାଡ଼ୁ ମାନେ କାଲି ସବୁ ବସିଥିବେ, ସେଇଟା ସେପଟେ ଯାଇ ବସିବେ ଝାଡ଼ୁ କ୍ୟାଣ୍ଟନମେଣ୍ଟ ରୋଡରେ। ଆଉ ପ୍ରବଳ ମାତ୍ରାରେ ଭିଡ଼ ବି ହେଇଛି ଆଜି। ଲାଷ୍ଟ ଦିନ ସଇଲେ ସଇଲା ବାଲିଯାତ୍ରା ନା ନାଇଁ? ଦି ଏଣ୍ଡ। ସାଙ୍ଗମାନେ, ବାଲିଯାତ୍ରା ସରିଗଲା ଆଉ ଆଜି ଲାଷ୍ଟ ଡେ ଥିଲା। ଆଉ ଅବିକା ଆସି ପହଞ୍ଚିଲ, ବହୁତ ଡେରି ବି ହେଲାଣି, ଆସି 11ଟା ପରେ ଆସି ହେଲାଣି।
ଆଉ ନିଦ ବି ବହୁତ ଲାଗିଲାଣି, ଯାଉଛି ଶୋଇବା। Good night, bye bye. ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।